ଗଦର ଏକ ପ୍ରେମ କଥା। ସୁପରଷ୍ଟାର ସନି ଦେଓଲଙ୍କ ଅଭିନୀତ ସୁପରହିଟ୍ ଫିଲ୍ମ 2001ରେ ମୁକ୍ତିଲାଭ କରିଥିଲା, ଯାହା ସେ ସମୟର ସବୁଠୁ ବଡ଼ ବ୍ୟବସାୟିକ ସଫଳତା ହାସଲ କରିଥିଲା। ଏହାର 22 ବର୍ଷ ପରେ ଆସିଲା ଗଦର 2। ଏହା ମଧ୍ୟ ବକ୍ସ ଅଫିସରେ ଧୂଆଁଧାର ଆୟ କରିଥିଲା। ଏହି ସିନେମାର ଦୁଇଟି ଭାଗର ସଫଳତା ପରେ ନିର୍ଦ୍ଦେଶକ ଅନିଲ ଶର୍ମା ଏହାର ତୃତୀୟ ଭାଗ ପାଇଁ ଚିନ୍ତା କରୁଛନ୍ତି। ନିକଟରେ ନିର୍ଦ୍ଦେଶକ ଅନିଲ ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟାରେ କହିଛନ୍ତି, ବହୁତ ଜଲ୍ଦି ଗଦ୍ଦର-୩ର ସୁଟିଂ ଆରମ୍ଭ ହେବ। ମୁଁ ଏବେ ମୋର ଅନ୍ୟ ପ୍ରୋଜେକ୍ଟରେ ବ୍ୟସ୍ତ ଅଛି। ସନି ମଧ୍ୟ ତାଙ୍କ ଅନ୍ୟ ଫିଲ୍ମର ସୁଟିଂରେ ବ୍ୟସ୍ତ ଅଛନ୍ତି। ଆମ ଦୁହିଁଙ୍କ କାମ ସରିଯିବା ପରେ ଆମେ ଗଦ୍ଦର-୩ର ସୁଟିଂ କାମ ଆରମ୍ଭ କରିବୁ। ଯଦି ସବୁକିଛି ଯୋଜନା ମୁତାବକ ଯାଏ, ତାହେଲେ 2025 ସୁଦ୍ଧା ଏହି ସିନେମା ପରଦାକୁ ଆସିବ। ଗଦର-3ରେ ପୁଣି ଥରେ ସନିଙ୍କ ବିପକ୍ଷରେ ଅମିଷା ପଟେଲଙ୍କ ଅଭିନୟ ଦେଖିବାକୁ ମିଳିବ। ସିନେମା ଗଦର 2ରେ ଗଦର-3କୁ ନେଇ ସଂକେତ ଦିଆଯାଇଥିଲା। ତେବେ ଏହି ସିନେମାକୁ ନେଇ ଦର୍ଶକ ଖୁବ୍ ଉତ୍ସାହିତ ରହିଥିବା ବେଳେ ବକ୍ସ ଅଫିସରେ ସିନେମାର ଭାଗ୍ୟ କ'ଣ ହେବ ତାହା ଆସନ୍ତା ବର୍ଷ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।